ବଘାର ଚକୁଳି ବା ପିଆଜ ପିଠା କିପରି ପ୍ରସ୍ତୁତ କରିବା? ପିଆଜ ପିଠା ପ୍ରସ୍ତୁତି ପାଇଁ ଆମେ ଏଠି ପିଆଜ, ଗାଜର, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର, ଅଦା ଆଉ ସ୍ୱାଦ ଅନୁସାରେ ଲୁଣ ନେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଏହାପରେ ତାୱାକୁ ଗରମ କରି ସେଥିରେ କିଛି ସୋରିଷ ତେଲ ନେବା ଆଉ ବିରି ଚାଉଳର ଆଣକୁ ସେଥିରେ ଚକୁଳି ଆକାରରେ ପକାଇ ନେବା। ଦେଖନ୍ତୁ, ଏ ଚକୁଳି ଏବେ ପ୍ରସ୍ତୁତ ହୋଇସାରିଛି। ଏହା ଉପରେ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ବଘାର ଚକୁଳି ପାଇଁ ମସଲାକୁ ଚକୁଳି ଉପରେ ଭଲ ଭାବରେ ସଜେଇ ନେବା। ଏହାପରେ ସୋରିଷ ତେଲ କିଛି ତା ଉପରେ ପକାଇ ନେବା। ଦେଖନ୍ତୁ, ଧୀରେ ଧୀରେ ହୋଇ ଆସିଲାଣି ଚକୁଳି ପିଠା ବା ବଘାର ଚକୁଳି। ଏହାପରେ ଏହାକୁ ଓଲଟେଇ ଦେବା ବା ଆର ପଟକୁ ସିଝିବା ପାଇଁ କିଛି ସମୟ ପାଇଁ ଛାଡ଼ି ନେବା। ଦେଖନ୍ତୁ, ପିଠା କିପରି ହୋଇ ଆସିଲାଣି। ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ବଘାର ଚକୁଳି ବା ପିଆଜ ପିଠା। ଏହାକୁ ଖାଲି ଖାଇପାରିବେ, ତରକାରୀ ବା ଚଟଣିର କୌଣସି ହେଲେ ଆବଶ୍ୟକ ନାହିଁ।